ଆକ୍ଚୁଆଲି ବ୍ଲଗିଂ ବହୁତ କଷ୍ଟ, ବହୁତ ବହୁତ କଷ୍ଟ। ନଥିଲା, ଆଲାଉ ନଥିଲା ଫଟୋଗ୍ରାଫି, ଭିଡ଼ିଓଗ୍ରାଫି। ତ ଏବେ ହେଇଛି ସକାଳ 7ଟା ଆଉ ମୁଁ ଉଠି ପଡ଼ିଛି। ଦେଖିପାରୁଥିବ, ମୋ ଫେସ୍ରୁ ଜଣାପଡ଼ୁଥିବ ଆଉ ଭଏସ୍ରୁ ବି। ତ ଆଜି ସଣ୍ଡେ, କାଲି ଦିୱାଲି ନା, ତ ଆଜି ଟିକେ ଘର ଡେକୋରେଟ୍ ହେବ। କିଛି ବି ମୁଁ କରିନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଯାଉଛି ଆଜି ଦିନଟା। ତ ଚାଲନ୍ତୁ, ଏବେ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି ଆଉ ମିଲନ ବି ରେଡ଼ି ହେଇଯାଇଛନ୍ତି। ତ ଏବେ ଟିକେ ଟିକେ ଖରା ପଡ଼ୁଛି ଅଳ୍ପ ଅଳ୍ପ। ଆମର ଏଇଟା ଇଷ୍ଟ ଫେସିଂ ଅଛି ଘରଟା, ତ ସେଥିପାଇଁ ଖରା ବୁଲିଗଲେ ଆଉ ଖରା ଆସୁନି। ତ ଏଇ ସକାଳ ଟାଇମ୍ରେ ଯାହା ଆସୁଛି। ଆଉ ଏଇଠି ୱିଣ୍ଟର ବି ଷ୍ଟାର୍ଟ ହେଇଗଲାଣି, ଅଳ୍ପ ଅଳ୍ପ ଶୀତ ପଡ଼ୁଛି ସକାଳୁ ଉଠିଲା ବେଳେ। ତ ଏବେ ଯିବୁ ଟିକେ ଯେଉଁ ପ୍ଲାଣ୍ଟ ଆଣିବା ପାଇଁ କହୁଥିଲି, ଆଉ ସେଇ ପାଖରେ ବି କ୍ରାକର୍ସ ଅଛି, ଦେଖିବା ସେଇଠୁ ଯଦି ହେବ ନେଇକି ଆସିବୁ। ଆଉ ଖାଇନି ବି କିଛି ଆଜି। ଦେଖିବା ହେବ ଯଦି ବାହାରେ ବ୍ରେକଫାଷ୍ଟଟା କରିଦେବୁ, ଦେଖାଯାଉ। ତ ଏବେ ଚାଲନ୍ତୁ ଯିବା। ଆଜି ଆମର ସକାଳୁ ସକାଳୁ ବାଲକୋନି କ୍ଲିନ୍ ହେଇଯାଇଛି। ଦିୱାଲି କାଲି, ତ ଆଜି ସବୁ ସଫାସଫି ହେଇଛି। ଏଇଠି ଯାଉଛନ୍ତି ମିଲନ ଆଉ ତାଙ୍କ ପଛେ ପଛେ ମୁଁ। ରହୁନ, ଏତେ ଜଲ୍ଦି କ'ଣ ପଳଉଛ? ମୁଁ ଚାଲିପାରୁନି। ମିଲନ ଜଲ୍ଦି ଜଲ୍ଦି ପଳଉଛନ୍ତି, ମୁଁ ଯାଇପାରୁନି। ସେଥିପାଇଁ ମୁଁ ଏଇଠି ଭିଡ଼ିଓ ରେକର୍ଡ଼ିଂଟା ବନ୍ଦ କରୁଛି।
ଏବେ ଆମେ ଆସିଛୁ ଏଇ ବାଇକ୍ ୱାଶ୍ କରିବା ପାଇଁ। କାଲି ଦିୱାଲି ଅଛି, ତ ସେଥିପାଇଁ ଗାଡ଼ି ପୂଜା ହେବ। ସେଥିପାଇଁ ଗାଡ଼ି ଅବିକା ପାର୍କିଂ ରଖାହେଇଛି। ଗାଡ଼ି ୱାଶ୍ ହେଇକି ପଲିସ୍ ହେଇକି ବାହାରିଯିବ। Sunshine bike wash. ଆମେ ଆସିଥିଲୁ ଗଛ କିଣିବା ପାଇଁ। ତ ଗଛ କିଣି ଗଲାବେଳେ ବାଟରେ ଦେଖିଲୁ କି ଏଇଠି ବାଇକ୍ ୱାଶ୍ଟା ଖାଲି ଅଛି। ଆମେ କହିଲୁ ବାଇକ୍ଟା ୱାଶ୍ କରିଦେଇକି ଯିବା। ଆଉ କାଲି ପୂଜା ହେବ, କାଲି ସକାଳେ ପୁଣି ଭିଡ଼ ହେଇଯିବ। ଆଜି ଆଉ ବହୁତ ସପିଂ ବି ଅଛି।
ତମ ନୀଲୁ ଗାଧଉଛି, ଦେଖ ଦେଖ ଟିକେ।
ଗାଧେଇକି ତାକୁ ଏଇନା କଣ୍ଡିସନର ଆଉ ବଡି ଲୋସନ ଲଗା ହବ।
ସାମ୍ପୁ, କଣ୍ଡିସନର, ବଡି ଲୋସନ ସବୁ ଲଗା।
ତାପରେ ସନସ୍କ୍ରିନ୍ ଲଗା ହବ।
ନା, ଆଣିନି। ଗାଡ଼ି ଆମର ରେଡ଼ି ହେଇଗଲା। ଟିକେ ଉଠ, ସାଇଡ୍ ହୁଅ, ଦେଖିବା। ବଢ଼ିଆ ଦେଖାଯାଉଛି।
କପଡ଼ାଟା।
ଏଇଠି। ଦିୱାଲି ପାଇଁ ସବୁଆଡ଼େ ଏମିତି ଗେଣ୍ଡୁ ଫୁଲ ବିକ୍ରି ହେଉଛି, ଦେଖିପାରୁଥିବେ।
ଏଇଠି ଆଙ୍କର ବି ଗୋଲାପ ଗଛ ପୁରା ବର୍ଷା ଖାଇକିନା ପୁରା ଖରାପ ହେଇଯାଇଛି। ଆମର ବି ସେଇଆ ହେଇଛି। ଏଇଠି ଗୋଲାପ ସବୁ ଖରାପ ହେଇଯାଇଛି। ଏଇଠି ଆମର ଗଛ ଖୋଜା କେତେ କହୁଛି?
ତ ଆମେ ଏବେ ଘରକୁ ପଳେଇ ଆସିଲୁ ଆଉ ମିଲନ ତାଙ୍କର ଜିମ୍ ଯାଉଛନ୍ତି, ବାହାରୁଛନ୍ତି ଯିବା ପାଇଁ। ଲେଟ୍ ହେଇଗଲାଣି ତାଙ୍କର। ତ ଆମେ ଯେତେବେଳେ ଘର ଡେକୋରେଟ୍ କରିବୁ, ସେତେବେଳେ ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବି କେମିତି କ'ଣ ଡେକୋରେଟ୍ କରିବୁ। ଆଉ ମୁଁ ଏଇଟା ଗେଣ୍ଡୁ ଫୁଲ ନେଇକି ଆସିଲି, ଏଇଟା ହାଫ୍ କେଜି। ତ ଆକୁ ହାର ଗୁନ୍ଥିକିନା ଲଗେଇବି। କାଲି ଏଇଠି ମିଲନ ତାଙ୍କର ନେଇକି ଆସିଛନ୍ତି, ଏଇ ବାଣ ଫୁଟେଇବେ। ତାଙ୍କ ଗୋଟେ ଗନ୍ ନେଇକି ଆସିଛନ୍ତି, ଏଇଟା ଫୁଟେଇବେ। ଛୋଟ ଛୁଆ ହେଇଯାଇଛନ୍ତି ସେ। ତ ମିଲନ ପଳେଇଲେ ଜିମ୍ ଆଉ ଏବେ ମୁଁ ଯାଉଛି ରୋଷେଇ କରିଦେବି ଆଉ ବାକି ଅଧା କାମ କରିଦେବି। ସେ ଆସିଲେ ଆମେ ଡେକୋରେଟ୍ କରିବୁ। ତ ଆଉ ମୁଁ ଆପଣଙ୍କୁ ଦେଖାଉଛି ମୁଁ ଯେଉଁ ପ୍ଲାଣ୍ଟସ୍ ନେଇକି ଆସିଲି। ଆକ୍ଚୁଆଲି ମୁଁ ଜିନିଆ ଆଣିବାର ଥିଲା, ଜିନିଆ ତାଙ୍କ ପାଇଁ ଆଭେଲେବୁଲ୍ ନଥିଲା। ଏଇଟା ମୁଁ ଦୁଇଟା ଆଣିଛି, ଦୁଇଟା କଲର୍ର। ମାଟି ବି ଆଣିଛି ତା ସହିତ, ତାକୁ ଲଗେଇବି।
କ'ଣ କରୁଛ?
ଗଛ ଲଗାଉଛି।
ସେ ଗୋଲାପ କାଟି ଦଉଛ?
ସେ ତ ଗଛଟା ଅଛି। ତ hello everyone, welcome back to my channel. ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁମିଲନ ବ୍ଲଗ୍ସକୁ। ଘର ଡେକୋରେଟ୍ କରୁଥିଲି ଆଉ ଅଧା ହେଇଛି ମୋର ଡେକୋରେସନ୍, କମ୍ପ୍ଲିଟ୍ ହେଇନି। ମୋତେ ଆଉ କିଛି ଫ୍ଲାୱାର୍ସ ଦରକାର, ତ ଫୁଲ ସରିଗଲା, ତ ସେଥିପାଇଁ ମୁଁ ଯିବି ଏବେ, ବାହାରିଛି ଯିବା ପାଇଁ, ଫ୍ଲାୱାର୍ସ ନେଇକି ଆସିବି। ଆଉ ସେଇଟା ମୁଁ କମ୍ପ୍ଲିଟ୍ ଡେକୋରେସନ୍ ଆପଣମାନଙ୍କୁ କାଲି ଦେଖେଇବି, କାଲିର ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ହଁ, ମୁଁ କହୁଥିଲି ନା କି ଦିୱାଲି କାଲି ଅଛି ଆଉ ଆଜି ଧନତେରସ, ତ ସେଥିପାଇଁ ଆଜି ଗୋଲ୍ଡ ଆଣନ୍ତି ଘରକୁ, ତ ଶୁଭ ମାନନ୍ତି ଘରକୁ ଆଣିଲେ ଗୋଲ୍ଡ। ତ ସେଥିପାଇଁ ଆମେ ସେଦିନ କ୍ୟାରେଟ୍ ଲେନ୍ ଯାଇଥିଲୁ। ମୁଁ ଗୋଟେ ଡିଜାଇନ୍ ତାଙ୍କୁ ଅର୍ଡ଼ର କରିଥିଲି, ତ ସେଇଟା ସେ ଆଜି ଯିବୁ, ସେଇଟା ନେଇକି ଆସିବୁ। ଆକ୍ଚୁଆଲି ମୁଁ ବହୁତ ସୁପର ଏକ୍ସାଇଟେଡ଼୍ ଅଛି। ମୋତେ ଗୋଟେ ଇଚ୍ଛା ଥିଲା କି ଡାଇମଣ୍ଡର କିଛି ଗୋଟେ ଆଣିବା ପାଇଁ ଦିୱାଲିରେ, ତ ସେଇଟା ଆଣିବାକୁ ଯାଉଛି। ତ I am very much excited. ଆଉ ମୋତେ କ୍ୟାରେଟ୍ ଲେନ୍ର ବହୁତ ମାନେ ଯେଉଁ ସବୁ ଡିଜାଇନ୍ ଥିଲା ବହୁତ ହି ପସନ୍ଦ ଆସିଥିଲା ଆକ୍ଚୁଆଲି। ଚାଲନ୍ତୁ ଯିବା, ଆଉ ଆଗକୁ ଆଗକୁ କ'ଣ ହେବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖୁଥାନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୋତେ ଏନକରେଜମେଣ୍ଟ ମିଳୁଛି। ଆଉ ହଁ, ଯେଉଁମାନେ ବି କ୍ୟାରେଟ୍ ଲେନ୍ରୁ ପରଚେସ୍ କରିବାକୁ ଚାହୁଁଛନ୍ତି, ସେମାନେ ଯାଇକି ଏବେ କରିପାରିବେ। ତାଙ୍କର ବହୁତ ଭଲ ଅଫର୍ ଚାଲିଛି। ଏଭ୍ରି ଆଇଟମ୍ସରେ ସେମାନେ 20%ର ଡିସକାଉଣ୍ଟ ରଖିଛନ୍ତି, ତ ଆପଣମାନେ ଯାଇକି ଆରାମସେ ଆଣିପାରିବେ। ଆଉ ବହୁତ ଭଲ ବି, ବହୁତ ଭଲ ଡିଜାଇନ୍ସ ଅଛି ତାଙ୍କ ପାଖରେ ସବୁ। ତ ଯାଆନ୍ତୁ ଆଉ ସପିଂ କରନ୍ତୁ ଆଉ ଦିୱାଲିକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ଆଉ ଘର ଡେକୋରେସନ୍ ମୁଁ ପୁରା କମ୍ପ୍ଲିଟ୍ କରିନି, ଆହୁରି ବହୁତ କିଛି ଅଛି କରିବା ପାଇଁ। ତ ପୁରା ଭିଡ଼ିଓଟା ମୁଁ ଆପଣମାନଙ୍କୁ କାଲି ମାନେ ଦେଖେଇବି, ପୁରା ଯାହା ବି ସବୁ ଡେକୋରେସନ୍ କରିସାରିଲା ପରେ ତାର ଭିଡ଼ିଓ ଦେଖେଇବି। ଆଉ ମୁଁ କରିଲା ବେଳେ ଭିଡ଼ିଓ ବନେଇ ପାରିନି, କାରଣ ମୁଁ ନିଜେ ନିଜେ ହିଁ ବନଉଥିଲି, ମାନେ ସବୁ ସଜାଉଥିଲି, ତ ମୁଁ ବନେଇ ପାରିନି ଆଉ ଭିଡ଼ିଓ, ଆଉ ମିଲନ ବି ନଥିଲେ। ତ ଯାହା ବନେଇ ସାରିଲା ପରେ ମୁଁ ସେଇଟାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି।
ଚାରିଆଡ଼େ ଦିୱାଲିର ମାହୋଲ ଦେଖିପାରୁଥିବେ ଆପଣମାନେ।
ଚାଲ ଚାଲ, ପଳେଇ ଚାଲ।
ଆଜି ମିଠି କ୍ୟାରେଟ୍ ଲେନ୍ ଆସିଛି ତାର ଧନତେରସ ସପିଂ କରିବା ପାଇଁ। ଇଏ ଆମର ସେଲ୍ସମ୍ୟାନ୍। ଏସବୁ ଫର୍ମାଲିଟିସ୍ ହେଉଛି, ସବୁ ପେପର ୱାର୍କ। ସେ କ'ଣଟା କିଣିଲା ସେଇଟା ଆମେ କିଛି ସମୟ ପରେ ରିଭିଲ୍ କରିବୁ। ବହୁତ ବଡ଼ ଗୋଟେ କିଣିଦେଇ ଜିନିଷ ସେ ଆଜି ଧନତେରସରେ।
गिफ्ट देना है मैडम को।
भैया, भैया, दिवाली में पूरा आग लगा दिया, पूरा पॉकेट में आग लग गया। नहीं, लेकिन
में पैसे जमा करना।
हाँ।
इन्वेस्टमेंट कैसे?
वही वही बड़ा चीज़ है, दिवाली में इन्वेस्टमेंट हुआ। पटाखों में पैसा खर्च करने से वजह से ये खरीद लो, सही रहता है।
लगाने का।
वो भी ये बढ़ता पैसा।
Yes sir.
पटाखा कल सुबह को जल जाता।
जल जाता, वो पैसा खत्म हो जाता, फिर बाद में नहीं मिलेगा।
हाँ? वगैरह डाले ना।
हम लोग भी आपका वीडियो देखेंगे।
हाँ, सब्सक्राइब कर देना।
लेकिन हमारा रीजनल लैंग्वेज में है।
मतलब हमारा
सरप्राइज करा तो वो उसमें अलग रहता है ना मैडम।
क्या करते फिर एनिवर्सरी?
एनिवर्सरी का।
आपको कुछ कुछ समझ में आएगा।
जो समझ में है बस है हम लोग को।
जून 30, 2021 ना?
हाँ।
2021।
एक्स्ट्रा डिस्काउंट आना बोल के पिक्चर।
Okay, thank you.
Thank you.
हो गया भैया।
ଟିକେ ରହିଯାଅ।
नहीं, आप बनाओ, हम मैं उसको ତମେ କଣ କରୁଛ ମୋ ବ୍ଲଗ?
ତମେ ଭଲ ଦେଖାଯାଉଛ ତ। हाँ, यूट्यूब पे। क्या क्या? ओ, थंबनेल, थंबनेल, अच्छा।
धनतेरस गिफ्ट।
हाँ।
सिग्नेचर कर लीजिए।
अरे, हमको भी गिफ्ट दो ना।
और ये हमें गिफ्ट नहीं है, ऐसे सिग्नेचर।
ये आपका इमेज कॉपी है, हमारा कॉपी सिग्नेचर है।
मैं कर Thank you, thank you, thank you. ତମର ତ ପୁରା ମଜା ଆଉ।
वीडियो के लिए ये करता है।
वो भी बोल रहे थे।
बोलते नहीं समझ।
जो हिंदी।